ସାର୍, ସ୍ଥିତି ଏବେ ସ୍ୱାଭାବିକ, ଆପଣମାନଙ୍କୁ ଭଲ ଲାଗୁଥିବ, ଘରୁ ବାହାରିଛନ୍ତି, ଦୀର୍ଘ 36 ଘଣ୍ଟା ଆପଣମାନେ ଘର ଭିତରେ ରହିବାକୁ ପଡୁଥିଲା।
ଯାହା ହଉ, ଦୀର୍ଘ 36 ଘଣ୍ଟା ପରେ କର୍ଫ୍ୟୁ କୋହଳ ହେଇଛି, ଶାନ୍ତି ବାତାବରଣ ଫେରି ଆସିଛି। ଆମେ ପ୍ରାୟ 91 ମସିହା ପରେ ପ୍ରଥମ ଥର କଟକରେ କର୍ଫ୍ୟୁ ଦେଖିଲୁ, କିନ୍ତୁ ଏ ଜିନିଷ ଆଗକୁ କେମିତି ପୁନରାବୃତ୍ତି ନ ହେଉ, ଆମ ଭିତରେ ଶାନ୍ତି ସଦ୍ଭାବନା ରହୁ, ଭାଇଚାରା ରହୁ। ଆଗକୁ କାଳୀ ପୂଜା ଆସୁଛି, ଆମେ ବହୁତ ମଜା ମଜଲିସରେ ପୁଣି ବିତୁ, ଧନ ଜୀବନ ନଷ୍ଟ ନ ହେଉ, ଆମ ଭିତରେ ଭାଇଚାରା ବଜାୟ ରଖୁ, ଏତିକି ଆମେ କାମନା କରିବୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ବଜାର ଶାନ୍ତ ଅଛି, କିଛି ଅସୁବିଧା ନାହିଁ, ଲୋକ ବଜାର ଖୋଲିଗଲାଣି, ସମସ୍ତେ ଯେ ଯାହା କାମରେ ଯିବା ପାଇଁ ବାହାରିଲେଣି। ତେଣୁକରି
36 ଘଣ୍ଟା ଭିତରେ ପୁରା ଆପଣ ଘର ଭିତରେ ରହିବାକୁ ପଡ଼ିଲା, ଅସୁବିଧା ଅନେକ ହେଇଥିବ।
ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଯେଉଁମାନେ ଡେଲିକା ଡେଲି ରୋଜଗାର କରି ଡେଲି ଖାଉଛନ୍ତି, ସେମାନଙ୍କ ପାଇଁ ବହୁତ କଷ୍ଟଦାୟକ ଥିଲା। ତେଣୁକରି ଏ ଜିନିଷ ପୁନରାବୃତ୍ତି ନ ହେଉ, ଗରିବ ଗୁରୁବା ସେମାନେ ଡେଲି ଖାଇ ଖଟିକିଆଙ୍କ ପାଇଁ ବହୁତ କଷ୍ଟଦାୟକ। ତେଣୁକରି ଏଇଟା ସମସ୍ତ ନଜରରେ ରହୁ। କଟକରେ ଆମର ଯେମିତି ଶାନ୍ତିରେ ଆଜିକି 35 ବର୍ଷ ଆମେ ଦେଖିନୁ କେବେ ଏସବୁ ଜିନିଷ, ସେ ଜିନିଷ ଆଗକୁ ଆଉ ପୁନରାବୃତ୍ତି ନ ହେଉ, ସମସ୍ତେ ଶାନ୍ତି ସହିତ ବାତାବରଣରେ ଚାଲନ୍ତୁ ଆଉ ଭାଇଚାରାରେ ସେମିତି ସଦ୍ଭାବନା ଥାଉ, ଏତିକି କାମନା କରିବୁ।
ସ୍ଥିତି ସ୍ୱାଭାବିକ ହେଲାଣି, ଆପଣ କଟକିଆ ଭାବେ କଟକର ଲୋକ ହିସାବରେ କ'ଣ କହିବାକୁ ଚାହିଁବେ? କାରଣ ଆମେ କଟକ ଭାଇଚାରାକୁ ନେଇକି ସାରା ଦେଶରେ ଆମେ ଆମର ପରିଚୟ ରହିଛି, ସହରର ପରିଚୟ ରହିଛି। ଆପଣ ଏଇ ଆଶା କରିବେ ଯେ ସବୁଆଡ଼େ ଶାନ୍ତି ଫେରୁ ଏବଂ କଟକରେ ଦୋକାନ ବଜାର ପୁଣି ଖୋଲୁ, ଆପଣମାନେ ଯେଉଁଭଳି ଭାବେ ରହୁଥିଲେ ସେଇଭଳି ଭାବେ ରୁହନ୍ତୁ, ଘରୁ ବାହାରନ୍ତୁ।
କଟକର ଐତିହ୍ୟ ହେଲା ଭାଇଚାରା। ଆଗରୁ ଆମେ ମୁସଲମାନ ହିନ୍ଦୁ ଭାଇଚାରା ହେଇକି ପ୍ରତି ଉତ୍ସବ ଆମେ ପାଳନ କରି ଆସୁଛୁ ଏବଂ ଦୋକାନ ବଞ୍ଚ ଆସ୍ତେ ଆସ୍ତେ ଆମର ଖୋଲିଲାଣି ଆଉ ସ୍ୱାଭାବିକ ସ୍ଥିତି ହେଲାଣି।
ଦୋକାନ ବଜାର ଖୋଲିଲାଣି
ପୋଲିସ ପ୍ରଶାସନ ସେଟାକୁ ନଜର ରଖି ଆସ୍ତେ ଆସ୍ତେ ସେଟାକୁ ସମ୍ଭାଳିଲେ, ସ୍ଥିତି ତାଙ୍କ ଆୟତ୍ତ ଭିତରେ ବର୍ତ୍ତମାନ ଅଛି ଏବଂ ସେଇଟା ଆସ୍ତେ ଆସ୍ତେ ସେଇଟା ଦୂର ହେବ। 10ଟା ପରେ କୌଣସି ପ୍ରକାର ବର୍ତ୍ତମାନ ଆମକୁ ପୋଲିସ ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ ହେଉ କୌଣସି ପ୍ରକାର ବର୍ତ୍ତମାନ ଦେଇନାହାନ୍ତି, ଯାହାଦ୍ୱାରା ଜନସାଧାରଣ ସଚେତନ ହେଲେଣି ଯେ କି ଆସ୍ତେ ଆସ୍ତେ କର୍ଫ୍ୟୁ ଉଠିଲାଣି।
ଆଜ୍ଞା, ଆପଣମାନେ ରାସ୍ତାରେ କୌଣସି ଅସୁବିଧା ହେଉନି? ଅବିକା ପୋଲିସ ଅଟକାଉଛି ନା ନାହିଁ କିଛି?
ନାଇଁ, ଅଟକଉନାହାନ୍ତି, କିନ୍ତୁ ଧୀରେ ଧୀରେ କର୍ଫ୍ୟୁ ଉଠିଲାଣି। କିନ୍ତୁ ବହୁତ ଛୋଟ ପିଲା ହଇରାଣ ହେଇଯାଉଛନ୍ତି, କ୍ଷୀର ଗାଡ଼ି ଆସିପାରୁନି, କ୍ଷୀର ପିଲା ବି ଖାଇପାରୁନାହାନ୍ତି। ଆମର ମେଡ଼ିକାଲ ସୁବିଧା ଆମର ନେଟ୍ ଯେଉଁ ବନ୍ଦ କରିଦେଇଛନ୍ତି, ପେସେଣ୍ଟ ବି ବହୁତ ଅସୁବିଧା ଭୋଗୁଛନ୍ତି। ଆଉ ସେଇଟା ଆଡ଼ମିସନ୍ ହେଇପାରୁନି ନା ଡିସଚାର୍ଜ ହେଇପାରୁନି, ତ ଲୋକ ବହୁତ ଅସୁବିଧା ରହୁଛନ୍ତି।
ଦେଖନ୍ତୁ, ଯାହା ଲୋକଙ୍କର ଟିକେ ସମସ୍ୟା ରହିଛି, କାରଣ ଇଣ୍ଟରନେଟ୍ ସେବା ଯେହେତୁ ବନ୍ଦ ରହିଛି, ମେଡ଼ିକାଲରେ କିଛି ସମସ୍ୟା ହେଉଛି ଏବଂ ଅନ୍ୟାନ୍ୟ ଅଫିସିଆଲ କାମ କରିବାରେ ଅସୁବିଧା ହେଉଛି, ଏଟିଏମ୍ ମଧ୍ୟ ବନ୍ଦ ରହିଛି, ବ୍ୟାଙ୍କ ଗୁଡ଼ିକର କାର୍ଯ୍ୟ ପ୍ରାୟତଃ ଏକ ପ୍ରକାର ଠପ୍ ହୋଇଯାଇଛି। ଏବଂ ଦରଘା ବଜାରର ସ୍ଥିତି ମୁଁ ଆପଣଙ୍କୁ ଆଉ ଟିକେ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ଆଲୋକ ଦେଖାଉଛନ୍ତି ଆପଣଙ୍କୁ। ଦେଖନ୍ତୁ, ପୁରା ଭିଡ଼ ହେଲାଣି ରାସ୍ତାଘାଟ ଏବଂ ପୁରା ଯେଉଁ ଖାଁ ଖାଁ ପ୍ରାୟ 36 ଘଣ୍ଟା ଧରି ଯେଉଁଭଳି ଭାବରେ ପୁରା ରାସ୍ତା ଖାଲି ରହିଥିଲା, କିନ୍ତୁ ଆଜି ପରିସ୍ଥିତିରେ ପରିବର୍ତ୍ତନ ଆସିଛି। ଯାହା ହଉ, ଏଇଭଳି ଦୃଶ୍ୟ ଆମେ ଦେଖିବାକୁ ଚାହୁଁ, କାହିଁକିନା କଟକ ଭାଇଚାରାର ସହର ଏବଂ ପ୍ରତିଦିନ ଏଇଟା ହଜାର ହଜାର ଲୋକ କଟକ ସହରକୁ ମଧ୍ୟ ଆସିଥାନ୍ତି, କାରଣ ଏଇଟା ଗୋଟେ ବାଣିଜ୍ୟିକ ପେଣ୍ଠସ୍ଥଳ କଟକ ସହର। ଅନେକ ବ୍ୟବସାୟୀ ମଧ୍ୟ ବ୍ୟବସାୟ କରିବାକୁ ସହରକୁ ଆସିଥାନ୍ତି। ଏହା ନିଶ୍ଚିତ ଭାବେ ଗୋଟିଏ ଭଲ ଖବର ଯେ ସ୍ଥିତି ସ୍ୱାଭାବିକ ହେଉଛି, ସ୍ୱାଭାବିକତା ସହରକୁ ଫେରୁଛି ଏବଂ ଗାଡ଼ି ମଟର ଚଳାଚଳ କଲାଣି, ରାସ୍ତାଘାଟରେ ଲୋକମାନଙ୍କୁ ଦେଖିବାକୁ ମିଳିଲାଣି ଏବଂ ଏହା ସହିତ ଦୋକାନ ବଜାର ଖୋଲିଲାଣି। ତେବେ ଅପେକ୍ଷା କରିବାକୁ ପଡ଼ିବ ସନ୍ଧ୍ୟା ସମୟରେ ପୁଣି ନିର୍ଦ୍ଦେଶନାମା କ'ଣ ଆସୁଛି, କାରଣ ଇଣ୍ଟରନେଟ୍ ସେବା ଯେଉଁ ବନ୍ଦ କରାଯାଇଛି ବା 7ଟା ସମୟ ପର୍ଯ୍ୟନ୍ତ ଯେଉଁ ବନ୍ଦ ରହିଥିଲା, ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି, ତାହା ପୁଣି ଖୋଲୁଛି ନା ନାହିଁ? କାରଣ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବେ ଅପପ୍ରଚାର କରାଗଲା, ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବେ ଭାଇରାଲ କରାଗଲା, ତାହା ଏଇ ଗଣ୍ଡଗୋଳକୁ ଉସ୍କାଉଥିଲା ବୋଲି ଯାହା ପୁଲିସ ପକ୍ଷରୁ କୁହାଯାଇଥିଲା। ତେବେ ପୁଲିସ ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛି, ଘଟଣା ଯେପରି ଆଉ କିଛି ଆଗକୁ ନ ବଢ଼ୁ ତା ଉପରେ ନଜର ରଖିବା ସହିତ ଇଣ୍ଟରନେଟ୍ରେ ଯେଉଁମାନେ ଏଇଭଳି ଖବର ପ୍ରସାର କରୁଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପ୍ରତି ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। କେବଳ ଏଇ ଅଞ୍ଚଳ ନୁହଁ ବା ଦରଘା ବଜାର ଅଞ୍ଚଳ ନୁହଁ, ପୁରା ସହରରେ ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ଅଛନ୍ତି, ପୋଲିସ ପଇଁତରା ମାରୁଛନ୍ତି। ଯଦିଓ ଯେଉଁ ଅଞ୍ଚଳ ଗୁଡ଼ିକରେ ବ୍ୟାରିକେଡ୍ କରାଯାଇଥିଲା, ଯେଉଁ ଅଞ୍ଚଳ ଗୁଡ଼ିକରେ ବ୍ଲକିଂ ଚେକିଂ କରାଯାଉଥିଲା, ସେଠୁ ବ୍ଲକିଂ ଚେକିଂ ଉଠିଛି ଏବଂ ଲୋକମାନଙ୍କୁ ରାସ୍ତାକୁ ଛଡ଼ାଯାଉଛି। ଲୋକମାନେ ଘରୁ ବାହାରିଛନ୍ତି, ଲୋକମାନେ ଘରୁ ବାହାରିବା ସହିତ କିଣାକିଣି କରିବାକୁ ଦୋକାନ ବଜାର ମଧ୍ୟ ଖୋଲି ସାରିଲାଣି।